ଆଜି ପବିତ୍ର ମାଘ ମାସ ଶୁକ୍ଲ ପକ୍ଷ ସପ୍ତମୀ ତିଥିରେ ରେବା ତୀର୍ଥ ଭାବେ ପରିଚିତ ଚନ୍ଦ୍ରଭାଗା ତୀର୍ଥରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିଭ୍ରମଣ କରି ନବଗ୍ରହ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। କୁହୁଡ଼ିଆ ପାଗ ଯୋଗୁଁ ସୂର୍ଯ୍ୟ ଦର୍ଶନରେ ବିଳମ୍ବ ପାଇଁ ଶ୍ରଦ୍ଧାଳୁ ନିରାଶ ହୋଇଛନ୍ତି। ପ୍ରତ୍ୟୁଷରେ ପାରମ୍ପରିକ ରୀତିନୀତିରେ ତିନି ଠାକୁରଙ୍କ ମହାସ୍ନାନ ପରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଥିଲେ। ବୁଡ଼ ସାରି ଶ୍ରଦ୍ଧାଳୁମାନେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିଭ୍ରମଣ କରି ନବଗ୍ରହ ପୀଠରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରିଥିଲେ। ପୌରାଣିକ ମତ ଅନୁସାରେ ମାଘ ଶୁକ୍ଲ ପକ୍ଷ ସପ୍ତମୀ ତିଥିରେ କାଶ୍ୟପ ଋଷି ଓ ଆଦିତିଙ୍କ ଗର୍ଭରୁ ମିତ୍ରାଦିତ୍ୟ ବା ସୂର୍ଯ୍ୟ ଭଗବାନଙ୍କ ଜନ୍ମ ହୋଇଥିଲା। ଅର୍କକ୍ଷେତ୍ରରେ ଶାମ୍ବ ଉପାସନା କରି ବ୍ୟାଧିମୁକ୍ତ ହୋଇ ଶାମ୍ବ ଦଶମୀ ଦିନ ଚନ୍ଦ୍ରଭାଗା ନଦୀରୁ ପ୍ରାପ୍ତ ହୋଇଥିବା ମିତ୍ରାଦିତ୍ୟଙ୍କ ମଣି ବିଗ୍ରହକୁ ଏହି ଦିନରେ ସ୍ଥାପନ କରିଥିଲେ ଓ ଏହି ଦିନ ଲାଙ୍ଗୁଳା ନରସିଂହ ଦେବ କୋଣାର୍କରେ ରଥାକୃତି ସୂର୍ଯ୍ୟ ମନ୍ଦିର ସ୍ଥାପନା କରିଥିଲେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ଆଜି ହେଉଛି ପବିତ୍ର ମାଘ ସପ୍ତମୀ ଏବଂ ଏହି ମାଘ ସପ୍ତମୀ ଅବସରରେ ଆଜି ଅର୍କକ୍ଷେତ୍ର କୋଣାର୍କ ଗହଳି ଚହଳିରେ ଲାଗି ପଡ଼ିଛି ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ, ମୁଁ ମୋ ସହଯୋଗୀ ସାଗରକୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ ଯେ କେଉଁଭଳି ଭାବେ ଭକ୍ତଙ୍କ ଭିଡ଼ ଲାଗିଯାଇଛି। ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି ଏବଂ ମାଘ ସପ୍ତମୀ ବୁଡ଼ ପକାଇବା ପାଇଁ ସମସ୍ତେ ଆଗଭର ହୋଇ ରହିଛନ୍ତି। ଏବଂ ଯେଉଁଭଳି ଭାବେ ବିଧି ଏବଂ ପରମ୍ପରା ରହିଥିଲା, ସେ ବିଧି ପରମ୍ପରା ଅନୁସାରେ ପ୍ରଥମେ ତିନି ଠାକୁରଙ୍କର ସ୍ୱତନ୍ତ୍ର ଭାବେ ସ୍ନାନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସାଧୁ ସନ୍ଥ ସ୍ନାନ କରିଥିଲେ। ଏବେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଧୀରେ ଧୀରେ ଭିତରକୁ ଯାଉଛନ୍ତି। ଯେଉଁ ତୀର୍ଥ ପୁଷ୍କରିଣୀ ରହିଛି, ଯେଉଁ ଚନ୍ଦ୍ରଭାଗାର ପୁଷ୍କରିଣୀ ରହିଛି, ସେଇ ପୁଷ୍କରିଣୀରେ ବର୍ତ୍ତମାନ ସମସ୍ତେ ସ୍ନାନ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, କାରଣ ଆଜି ଦିବସରେ ଏଠାରେ ସ୍ନାନ କଲେ ଅଶେଷ ପୁଣ୍ୟ ମିଳିଥାଏ ଏବଂ ବହୁ ଦୁରାରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ସେଇ ବିଶ୍ୱାସକୁ ଆଧାର କରି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ବୁଡ଼ ପକାଉଛନ୍ତି, ବର୍ତ୍ତମାନ ସ୍ନାନ କରୁଛନ୍ତି। ଯେଉଁ ସ୍ନାନର ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ନିହାତି ପକ୍ଷେ ଆମେ କହିପାରିବା ଯେ ଆଜି ଦିବସ ଗୋଟେ ପୁଣ୍ୟ ଦିବସ ବୋଲି ବିବେଚନା କରାଯାଏ ଏବଂ ବର୍ଷକେ ଥରେ ଏହି ପୁଣ୍ୟ ଦିବସ ପଡ଼ିଥାଏ ଏବଂ ଏହି ଦିବସରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ରହିଥାନ୍ତି ଏବଂ ସମସ୍ତେ ସ୍ନାନ ମଧ୍ୟ କରିଥାନ୍ତି। ଏବଂ ଯେଉଁଭଳି ଭାବେ ପୂର୍ବରୁ ମୁଁ ସୂଚନା ଦେଉଥିଲି ଯେ ମାଧିପୁର ଅଞ୍ଚଳର ତ୍ରିବେଣୀଶ୍ୱର ଏବଂ ଐଶାନେଶ୍ୱର ତଥା ଦକ୍ଷିଣେଶ୍ୱର ଏଇ ତିନି ଠାକୁର ଏଠାରେ ସ୍ନାନ କରିଥିଲେ ଏବଂ ଏ ତିନି ଠାକୁରଙ୍କ ସ୍ନାନ ପରେ ଏ ମାଘ ଏଇ ଯେଉଁ ଚନ୍ଦ୍ରଭାଗାର ଯେଉଁ ଜଳ ରହିଛି, ସେ ଜଳ ସମ୍ପୂର୍ଣ୍ଣ ଭାବରେ ପବିତ୍ର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସାଧୁ ସନ୍ଥ ଏଠି ସ୍ନାନ କରିଥିଲେ ଏବଂ ବର୍ତ୍ତମାନ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଇଛି ସ୍ନାନ ପାଇଁ। ଏବଂ ଆଜି ଯେଉଁ ଦିବସ ଯେଉଁ ରହିଛି, ଆଜି ସୂର୍ଯ୍ୟ ଦେବତାଙ୍କର ଜୟନ୍ତୀ ବୋଲି ମଧ୍ୟ ବିବେଚନା କରାଯାଏ। ଆଜି ମଧ୍ୟ କୁହାଯାଏ ଅଚଳା ସପ୍ତମୀ ବୋଲି ବିବେଚନା କରାଯାଏ। ଆଜି ମଧ୍ୟ ବିଧାନ ସପ୍ତମୀ ବୋଲି କୁହାଯାଏ ଏବଂ ତା ସହିତ ମଧ୍ୟ ଆରୋଗ୍ୟ ସପ୍ତମୀ ବୋଲି ମଧ୍ୟ ଆଜି ସମସ୍ତେ ମାନିଥାନ୍ତି ଏବଂ ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆଜି ଯେଉଁ ସ୍ନାନ କଲେ କ'ଣ?
ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମାନେ ଜୀବନରେ ଯେତିକି ପାପ କରିଥିଲୁ ପୁଣ୍ୟ ହେଇଗଲା ବୋଲି ବହୁତ ଭାବୁଛୁ।
ବର୍ଷକୁ ଏତେ ଥର ଗୋଟେ ଦିନରେ ଆମେ ବହୁତ ଖୁସି ଆଜି ଗାଧେଇକି ଆସୁଛୁ, ସେତିକି ଧନ୍ୟବାଦ ଠାକୁରଙ୍କୁ।
କ'ଣ ରହିଛି ବିଶେଷ?
ବିଶେଷ ଅଛି ଏଠି ଗାଧେଇଲେ ତମ ଯେତେ ଯାହା ପାପ କରିଥିବ ସବୁ ଏଠି ପୁଣ୍ୟ ହେଇଯିବ, ଯାହା ବି କରିଥିବ ଏସବୁ ଦୂର ହେଇଯିବ।
ନିହାତି ପକ୍ଷେ ଅତ୍ୟନ୍ତ ଶୀତ ସତ୍ତ୍ୱେ ମଧ୍ୟ ଏଠି ସ୍ନାନର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ବିଶେଷ ଭାବରେ ଶୃଙ୍ଖଳିତ ଭାବେ କିଭଳି ସ୍ନାନ କରିବେ ଏବଂ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟାରିକେଡ୍ ମଧ୍ୟ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଥିବା ପରିଲକ୍ଷିତ ହେଉଛନ୍ତି। ଆପଣ ନିଜେ ଦେଖିପାରୁଥିବେ, ନିଜେ ପୁରୀ SP ଯିଏ ଅଛନ୍ତି ପିନାକ ମିଶ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶୃଙ୍ଖଳିତ ଭାବେ ସବୁ କାର୍ଯ୍ୟକ୍ରମ ରହିବ। ସାର୍, ଆଜି ଗୋଟେ ବିଶେଷ ଦିନ ଏବଂ ଆପଣ ଦେଖିପାରୁଥିବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି ଏବଂ ଆମେ ଦେଖୁଛୁ ଯେ ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ କିଭଳି କରାଯିବ ତାପରେ ବିଶେଷତଃ ଧ୍ୟାନ ଦିଆଯାଇଛି।
ଆଜି ପବିତ୍ର ମାଘ ସପ୍ତମୀ, ମାଘ ସପ୍ତମୀ ଆନୁକୂଲ୍ୟରେ ଆଜି ଚନ୍ଦ୍ରଭାଗାରେ ଯେଉଁ ପବିତ୍ର ସ୍ନାନ ହୁଏ, ସେଥିପାଇଁ ଲକ୍ଷାଧିକ ଲୋକର ଜନସମାଗମ ଅଛି।
ଏବେ ଯେଉଁ ଚନ୍ଦ୍ରଭାଗା ବୁଡ଼ ଆରମ୍ଭ ହେଇଛି, ଏବେ ଶ୍ରଦ୍ଧାଳୁ ଆସିକିରି ବୁଡ଼ ପକାଉଛନ୍ତି। ଯେମିତି ଅନୁଶାସିତ ଭାବରେ, ବ୍ୟବସ୍ଥିତ ଭାବରେ ଏଇ ସ୍ନାନ କାର୍ଯ୍ୟକ୍ରମ ସମାପନ ହେବ, ସେଥିପାଇଁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି।
ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଜାରି ରହିଛି ଏବଂ ଶୃଙ୍ଖଳିତ ଭାବେ କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ସେଥିପାଇଁ ବିଶେଷତଃ ଧ୍ୟାନ ଦିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ବ୍ୟାରିକେଡ୍ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସେପଟେ ସ୍ନାନ କରିବା ପରେ ଯେଉଁ ଭକ୍ତମାନଙ୍କୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛନ୍ତି। ଏବଂ ନିହାତି ପକ୍ଷେ ଆମେ କହିପାରିବା ଯେ ଗୋଟିଏ ଭାବ ଭକ୍ତିମୟ ଏବଂ ପୂର୍ଣ୍ଣମୟ ପରିବେଶ ମଧ୍ୟରେ ଏଠି ବର୍ତ୍ତମାନ ସ୍ନାନ ଜାରି ରହିଛି। ଏବଂ ଏଇ ଯେଉଁ ମାଘ ସପ୍ତମୀ ବୁଡ଼, ଏ ବୁଡ଼ର ଯେଉଁ ମହତ୍ତ୍ୱ ରହିଛି, ଏ ମହତ୍ତ୍ୱ ମଧ୍ୟ ବିଶେଷ ରହିଛି ବୋଲି ବିବେଚନା କରାଯାଏ। ଏବଂ ସେଥିପାଇଁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ସମସ୍ତଙ୍କର ଗୋଟେ ଭାବ ଭକ୍ତିମୟ ପରିବେଶ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଏଇ ଚନ୍ଦ୍ରଭାଗାର ଯେଉଁ ତୀର୍ଥ ପୁଷ୍କରିଣୀ ରହିଛି, ଏଇ ପୁଷ୍କରିଣୀରେ ସ୍ନାନ କରି ସମସ୍ତେ କୃତାର୍ଥ ଲାଭ କରୁଛନ୍ତି। ପୁରୀ ଚନ୍ଦ୍ରଭାଗାରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।